ଏ ଯେଉଁ 20-21 ଆର୍ଥିକ ବର୍ଷରେ ଜୁଲାଇ ମାସ ପର୍ଯ୍ୟନ୍ତ କ୍ଷତିପୂରଣ ଯେଉଁ ପାଇବାର ଅଛି 159 କୋଟି 47, କାରଣ ଏ 21-22 ଆମେ ସାର୍ ସେପ୍ଟେମ୍ବରରେ ଆଲୋଚନା କରୁଛେ ଏବଂ ଯେଉଁ ସମୟରେ ଆମର 159 କୋଟି 47 ଲକ୍ଷ କ୍ଷତିପୂରଣ ବାକି ଅଛି।
ଆମର 2021 ବର୍ଷ ଆମର ଆର୍ଥିକ ବର୍ଷ ପାଇଁ ଆକଳନ ହେଲା ଆମର 21,274 କୋଟି ଟଙ୍କା ସୁନିଶ୍ଚିତ ରାଜସ୍ୱ। ବାକି ଯାହା ରହିଗଲା ଆମର କମ୍ପେନସେସନ୍ ବାବଦକୁ କ୍ଲେମ୍ ହେଲା। ସେଥିମଧ୍ୟରୁ ରାଜ୍ୟ ସରକାର 1659.3 କୋଟି ଟଙ୍କା କ୍ଷତିପୂରଣ ପାଇଛନ୍ତି। ବାକି ଯାହା ରହିଗଲା ସାର୍, 3206.88 କୋଟି ଟଙ୍କା ଆମେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ରଠାରୁ ପାଇନୁ।